ଗୋଟେ ହୃଦୟ ବିଦାରକ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ବଡ଼ବାଙ୍କି ପଞ୍ଚାୟତର ସାନବାଙ୍କି ଗାଁରେ। ଇନ ଗୋଟେ ଦନ୍ତା ହାତୀ ଗୋଟେ ମହିଳାକେ ଦଳି ଦେଇଛେ ଆଉ ପୁରା ତାଙ୍କର ଘର ଦ୍ୱାର ସବୁ ନଷ୍ଟ କରିଦେଇଛେ। ଇନ ଯେନ୍ ଅପ୍ରୀତିକର ପରିସ୍ଥିତି ଦେଖା ଦେଇଛେ, ଇନ କୌଣସି ପ୍ରଶାସନିକ ଅଧିକାରୀ ଏବେ ତକ୍ ବି ନାଇଁ ଆସବାର ତାଲେ ଇନକେ। ଆଉ ଯେ ମହିଳା ଜଣକ ତାଙ୍କର ତିନିଟା ଛୁଆ ରହିଛେ, ଆଉ ମହିଳା ଜଣକୁ ପୁରା ହାତୀଟା ପୁରା ଦଳି ଦେଇଛେ, ତାଙ୍କର ଡେଡ୍ ବଡିରେ ବି କିଛି ନାଇଁ ନଇଛନ୍। କାଲି ଏନ୍ତା ଘଟଣା ଏଇ ଅଞ୍ଚଳରେ ବାର ବାର ଦେଖବାକେ ମିଲିଛେ। କାଲି ଜାମକି ଗାଁରେ ଗୋଟେ ବଳଦକେ ଦନ୍ତା ହାତୀ ପୁରା ମାରି ଦେଇଛେ। ପୁଣି ଆଜି ଫେର ସେଇ ଘଟଣା ଘଟିଛେ କି ମହିଳାକେ ଦଳି ଦେଇଛେ। ତ ହାତୀ ଘୋଡ଼େଇବାରେ ପ୍ରଶାସନ ପୁରା ଫେଲ୍ ରହିଛେ। ଆଉ ଏ ଅଞ୍ଚଳରେ ସବୁବେଳେ ହାତୀର ଦୌରାତ୍ମ୍ୟ ଦେଖା ଦେଇଛେ, ସବୁବେଳେ ଆସିକରି ଫସଲ ନଷ୍ଟ କରୁଛେ, କେତେବେଳେ ଜନଜୀବନ ହାନି ହଉଛେ। ତ ଇନ ଦେଖବାକେ ବାକି ରହଲା କି ପ୍ରଶାସନ କେବେ ହାତୀକେ ଘୋଡ଼େଇକି ରଖବା ଆଉ ଇନ ଲୋକଙ୍କ ସୁରକ୍ଷା ଦେବା। ଲୋକଙ୍କର ଯାହା ଦାବି ରହୁଛେ କି ହାତୀକେ ତୁରନ୍ତ ଇ ଅଞ୍ଚଳରୁ ଘୋଡ଼ା ଯାଉ।
ଲୁଲାଧର ବାଗ, ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ସରପଞ୍ଚ, ଥାନା ହେଲା ଆମର ତୁରେକେଲା, ଜିଲ୍ଲା ବଲାଙ୍ଗୀର। ଇନୁ କେନ୍ତା କରି ହାତୀ ଯିବା ବୋଲିକରି ଖାଲି ଆସୁଛନ୍, କିନ୍ଦରୁଛନ୍ ଆର୍ ବୁଲୁଛନ୍, ପଲୁଛନ୍। ତ ଆଜି ସନ୍ଧ୍ୟାରେ 6-7 ବଜେ ହାତୀ ଆସିକରି ଆମର ଏଇ ଯେନ୍ ପଟେଲ ବାବୁଙ୍କର ତାଙ୍କର ଘରକେ ଆସିକରି ତାଙ୍କର ସ୍ତ୍ରୀକୁ ହାତୀ ତାଙ୍କ ସୁରପାରରେ କାଢ଼ି କରି ପୁରା ତାଙ୍କର ମାଂସକୁ ପିସ୍ ପିସ୍ କରିକି ଖାଇ ବି ଦେଇଛେ, ମଧ୍ୟ ଘିଚି ନେଇକରି ଗଛ ଛାଇରେ ସେନେ ରହିଯାଇଛେ ସେ ତା ପିଣ୍ଡଟା। ତାର ଲାଗି ଆମେ ସରକାରକେ ଆଜି ଦାବି କରୁଛୁ ଯେ ଏ ହାତୀ ଆମର ଏଇ ଅଞ୍ଚଳରୁ କେନ୍ତା କରି ଦୂରୀକରଣ ହେବା, ଆର୍ ତାର ସଙ୍ଗେ ସଙ୍ଗେ ତାଙ୍କର ତିନିଟା ଛୁଆ ଅଛେ, ସେ ଛୁଆମାନେ ପାଠ ପଢ଼ବା ଲାଗି ତାଙ୍କର କ୍ଷତିପୂରଣ ଦିଆଯାଉ ଯେ ତିନିଟା ଛୁଆର, ଆର୍ ତାର ଘରର ବ୍ୟବସ୍ଥା ବି ଘର ଦିଆଯାଉ।
ତମର ନାଁ ଗାଁ ପରିଚୟ ଦିଅ ଟିକେ କହ।
ମୋର୍ ନାଁ ଅଲେଖ ପୁଟେଲ ଆଜ୍ଞା।
କେନ୍ ଗାଁ?
ସାନଭାଇ।
କାଲି ରାତି ଘଟଣାଟା କାଣା ହେଇଥିଲା?
କାଲି ରାତି ଘଟଣା ଆଜ୍ଞା, ହାତୀ ଆସିଗଲା ଅଶଙ୍ଖା ଯେ ଆମର ଗେମ୍ ଗୁଚର ହଜିଗଲା ଆଜ୍ଞା। ସେ ତ ନା ଆସିକରି ଘରୁ ମୋର ନାତେନକେ ଆର୍ ମୋର୍ ବହକେ କରି ଘିଚିଆ, ସେ ତ ନାତେନ ଗୁଟକେ ଛଡ଼େଇ ପାରନୁ ହେନେ ଆର୍ ବହକେ ହେଟା ପୁରା କୁଟକୁଟା କରି ଖେଇ ଦେଇଛେ ଆଜ୍ଞା।
କାଲି କେନ୍ତା କଲ, କେତେ ବଡ଼ ହାତୀ ଆସିଥିଲେ?
ଘର ବେରହାତି ନା ଆଜ୍ଞା, ପୁରା ହେତା ଚେତା ବୁଡ଼ିଗଲା ଆର୍ ମଖେ ବି ଏଇଟା ଆଧରି ଦେଲା ଆଜ୍ଞା।
ହଁ।
ଛଡ଼େ ଛଡ଼ା କରି ଦେଖିନି ଯେ ସାର୍।
ଆଉ ତାପରେ କେନ୍ତା କଲା ହାତୀ?
ନିନା ରୋଡ଼ା କିଲା କରି କରି ତ ଆଜ୍ଞା ସବୁ ଘର ଘୁରାକେ ପୁରା ଭାଙ୍ଗି ଭୁଙ୍ଗା କରି ମାନେକେ ସବୁ ତ ଆଘାତ କରି କୁରା କରି ତ କେଚକେଚା କରିଦେଲା ନା ଆଜ୍ଞା।
ଯେନ୍ ମୃତ ହେଇଛନ୍ ସେମାନେ ତମର କିଏ?
ମୋର୍ ବହ ହେ।
ତାଙ୍କର ନାଁ କାଣା?
ମନ୍ଦାର ପୁଟେଲ ଆଜ୍ଞା।
ଘଟଣା ଘଟିଛେ, କାଣା ହେଇଛେ?
ମୋ ନାଁ ହଉଛି ଗୁପ୍ତେଶ୍ୱର ବେହେରା, ବଡ଼ବାଙ୍କି ଗାଁ। ଆରୁ ଇନେ ଦୀର୍ଘ ମାସେ ହେଲା ନା ହାତୀ ଆସିକରି 32 ଟକିଆ ହାତୀ ଆସିକରି ଇନେ ବହୁତ ଅନ୍ୟାୟ ଅତ୍ୟାଚାର କରୁଛେ, ଘର ଦ୍ୱାର ଭାଙ୍ଗିକି ଧନ ଜୀବନ କ୍ଷତି ହେଇଯାଉଛେ। କାଲି ଜାମକିରେ ଗୋଟେ ଘରକେ ସମିକରି ତାର ଧନ ଜୀବନ କ୍ଷତି କରିକରି ପୁରା ତାର ଗୋଟେ ବଳଦ ଗୁଟକେ ବି ମାରି ଦେଇଛେ, ସେ ମରିଗଲା। ତାପରେ ଆଜି ସାନବାଙ୍କିରେ ଜଣେକେ ଘରନୁ କାଢ଼ି ଆଣିକରି ତାକେ ମାରି ଦେଇଛେ, ତାପରେ ତାକୁ ଖାଇ ବି ଦେଇଛେ, ତାପରେ ତାର ଘର ଦ୍ୱାର ସବୁ ନଷ୍ଟ କରୁଛେ। ଆଜି ପର୍ଯ୍ୟନ୍ତ କୌଣସି ଲୋକର ନିଦ୍ରା ବି ପଶିନି, କୁମ୍ଭକର୍ଣ୍ଣ ନିଦ୍ରାରେ ସବୁ ପ୍ରଶାସନ ଶୋଇଛେ, ତାର ପ୍ରତି କିଏ ଧ୍ୟାନ ଦଉନି। ଏଇନେ ଆସିକରି ହାତୀମାନେ ପୁରା ସମଗ୍ର ପୁରା ତୁରେକେଲା ବ୍ଲକରେ ସାରା ଅନ୍ୟାଚାର କରୁଛେ। ତା ପ୍ରତି ଆଉ ତାର ଯେନ୍ କ୍ଷୟକ୍ଷତି ହେଇଛେ, ଯେନ୍ ପରିବାର ସେ ମହିଳା ଯେନ୍ ତାର ପୁଅ ଅଛି, ତାକେ ଗୋଟେ ଯେକୌଣସି ଆରୁ ସରକାର ତରଫରୁ କିଛି ସୁବିଧା କରାଯାଉ, ତାର କ୍ଷତିପୂରଣ ବାବଦକେ 50 ଲକ୍ଷ ଟଙ୍କା ଦିଆଯାଉ।
ଦିଗର କହ।
ଆଜ୍ଞା, ମୁଇଁ ସାନବାଙ୍କି ହୁରଦାନନ୍ଦ ଟାଣ୍ଡି।
ହଁ।
ତ ହାତୀଟା ଆସବା 10 ଦିନ 15 ଦିନ ଖଣ୍ଡେ ହେଇଗଲାନ ସାର୍। ଫରେଷ୍ଟ ବାଲେ ଆସୁଛନ୍ ଦିନ ବେଲେ ଟିକେ, ଆର୍ କିନ୍ତୁ କହୁଛନ୍ ଯେ ହାତୀ ଅଛେ, ସୁରକ୍ଷା ଥା ବୋଲୁଛନ୍। ତ ମାନେ ତ ସୁରକ୍ଷା ନି ଦେବା ଆର୍ ହାତୀ ସୁରକ୍ଷା ଦଉଛନ୍। ଆଜି ପର୍ଯ୍ୟନ୍ତ କିନି ଗୋଟେ ମାନେ ଜୀବନ ବି ଗଲାନା, ସେମାନେ ବି ପହଞ୍ଚିବାନି କିଛି ନି। ପୁଲିସ ବାଲେ ବି ଆସିଥିଲେ ବାଟରେ ଭାଇ, ତାଙ୍କର ଜୀବନ ବଡ଼ଟା ଯେ ସେମାନେ ଡରି କରି ଭାଗି ଯାଉଛନ୍। ଆର୍ ଆମକେ କାହିଁ ସୁରକ୍ଷା ନି ଦେବା, ହାତୀକେ ଯେ ସୁରକ୍ଷା ଦଉଛନ୍। ଆଜି ଏତେ ହେଲା, କାଲି ଆର୍ କେନ୍ ଜାଗା ନାଇଁ। ଆଜି ଗଲା ପରଦିନେ ଜାମକି ନେବି ସେ ନେବି କିନି ପୁରା ଏ ଘଟଣାଟା ଘଟୁଛେ, ପୁରା ଘଟଣାଟା ଘଟତେ ଯାଉଛେ କମ୍ପାନୀ। ତ ହାତୀକେ ଯେ ସୁରକ୍ଷା ଦଉଛନ୍, ମାନେ କାହିଁ ସୁରକ୍ଷା ନି ଦେବା? ହଁ, ତ ଆଜି ପର୍ଯ୍ୟନ୍ତ ଦେଖୁନ୍ ତିନି ତିନିଟା ଛୁଆ, ଗୋଟେ ଜୀବନ ବି ଗଲା ନା। ତ କିଛି ତ ଇଚ୍ଛନ୍ ତ ବି ଆସବାନି କି କିଛି ନି। ମୋହନ ସରକାର ବୋଲୁଛେ ଯେ ନାଇଁ, ହାତୀକେ କିନି କିଛି କରାଯାଉନି, ପୁରା ବଚାଅ, ମାନେ ପଛେ ମରିଯାଉ ଆର୍ ହାତୀ ଜୀବନ ଥାଉ ବୋଲୁଛନ୍। ଯେ ମୋହନ ସରକାର ଯେନ୍ ଅଫିସରେ ରହିସି।
ତ ଆଜି ଶୁନବେ ତ ଶୁନବେ, ଆମର କ୍ଷତିପୂରଣ ଦେବେ ତ ଦେବେ। ହଁ, ତ ହେ ହାତୀକେ ଆମେ ଘିନି ତୁରେକେଲା ଅଞ୍ଚଳ ଯେତେ ସମସ୍ତେ ହେମୁ, ସେମାନେ ଯେନ୍ ଅଫିସ ନେ ରହେସନ୍, ସେ ହାତୀକେ ଗହଡ଼ା କରି ନେମୁ, ଆର୍ ତାଙ୍କର ଅଫିସ କେ ସେମାନେ ତାଙ୍କର ବଡିଗାର୍ଡ କିଏ କିଏ ଅଛନ୍, କିଏ ସୁରକ୍ଷା କରବା ସେମାନକେ, ତ ଆମେ ଦେଖମୁ।
ମୁଁ ରେଞ୍ଜର ସର ବଙ୍ଗୋମୁଣ୍ଡା। ଦୁଃଖର ବିଷୟ, ଆଜି ରାତିରେ ସାନବାଙ୍କି ଗାଁରେ ଗୋଟେ ଅଘଟଣ ଘଟିଯାଇଛି। ଜଣେ ମହିଳାଙ୍କର ବନ୍ୟ ହାତୀ ଦ୍ୱାରା ତାଙ୍କୁ ଆଟାକ୍ କରିକି ସେ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ସରକାରଙ୍କ ନିୟମ ଅନୁସାରେ ସେ ଯେଉଁ ବାକି ତାଙ୍କର ପରିବାର ଅଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ। ଆଜି 24 ଘଣ୍ଟା ଭିତରେ ତାଙ୍କୁ ଲକ୍ଷେ ଟଙ୍କା ଦିଆହେବ। ଆଉ ତାଙ୍କର ପୁଣି ଯେଉଁ କ୍ରିମେସନ୍ କରାହେବ, ସେଥିପାଇଁ ବନ ବିଭାଗ ତାର ଦାୟିତ୍ୱ ଗ୍ରହଣ କରିବ।
ଲୋକଙ୍କ ସୁରକ୍ଷା ଲାଗି କାଣା ପଦକ୍ଷେପ ନେବେ ଆଜ୍ଞା?
ନାଇଁ, ଆକ୍ଚୁଆଲି ଏଇ ହାତୀ ଏଇ ଏରିଆରେ 30 ପଟ ହାତୀ ଏଇ ଲୋକମାନେ ବି କେବେ ଦେଖିନାହାନ୍ତି, ଅଭ୍ୟାସରେ ପଡ଼ିନାହାନ୍ତି ହାତୀ ଏତେ, ତେଣୁକରି ଅସୁବିଧା ହେଉଛି। ଆମେ ରାତିରେ ସବୁଦିନ ମନିଟରିଂ କରୁଛୁ, ନାଇଟ୍ ଭିଜନ ଡ୍ରୋନ୍ ଦ୍ୱାରା ମନିଟରିଂ ବି କରୁଛୁ, କାଲି ବି କରୁଥିଲୁ। କିନ୍ତୁ ହାତୀ ଯେତେବେଳେ 4:30 5 ବାଜିଯାଉଛି ଦିନର, ସେମାନେ 3-4 ଭାଗ ହେଇଯାଉଛନ୍ତି। ତ ଗୋଟେ ଆଡ଼େ ଗଲେ ଗୋଟେ ଆଡ଼େ ଏମିତି ଅଘଟଣ ହେଇଛି। ସେଥିପାଇଁ ବନ ବିଭାଗ ତାର କର୍ତ୍ତବ୍ୟ ନିଶ୍ଚୟ ପାଳନ କରିବ।